ଚିନ୍ତା କରନ୍ତୁ ଯେ ଗୋଟିଏ ଦିନ ଆପଣ ନିଦରୁ ଉଠନ୍ତି ଆଉ ଆପଣଙ୍କୁ ଏପରି ଲାଗେ କି ଆପଣଙ୍କୁ କେହି କଷ୍ଟ ଦେବାକୁ ଚେଷ୍ଟା କରୁଛି। ଆପଣ ନିଜ ହାତ ଗୋଡ଼ ହଲେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଆପଣଙ୍କ ଶରୀରର କୌଣସି ଅଙ୍ଗକୁ ହଲେଇ ପାରୁନାହାନ୍ତି ଆଉ ଆପଣଙ୍କର ସ୍ୱର ମଧ୍ୟ ବାହାରୁନାହିଁ। ଆପଣ ନିଜକୁ ପୁରାପୁରି ହେଲ୍ପଲେସ୍ ଫିଲ୍ କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଯେ କିଛି ବ୍ୟକ୍ତିଙ୍କ ସହ ଏହା ସତକୁ ସତ ହୋଇଥାଏ? କିନ୍ତୁ ଏପରି କାହିଁକି ହୋଇଥାଏ? ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଏହା ଏକ ସ୍ଲିପ୍ ଡିସଅର୍ଡରର କାରଣରୁ ହୋଇପାରେ, ଯାହାକୁ ସ୍ଲିପ୍ ପାରାଲିସିସ୍ କୁହାଯାଏ। ଏହା ଶୋଇବା ସମୟରେ ଦୁଇଟି ମୁହୂର୍ତ୍ତରେ ହୋଇପାରେ। ଗୋଟିଏ ସମୟ ସେତେବେଳେ ଯେତେବେଳେ ଆମେ ଶୋଇବାକୁ ବେଡ଼କୁ ଯାଉ, ଆଉ ଦ୍ୱିତୀୟତଃ ସ୍ଲିପ୍ ସାଇକେଲର ସେହି ଷ୍ଟେଜ୍ରେ ହୋଇଥାଏ ଯାହାକୁ ର୍ୟାପିଡ଼ I movement stage କୁହାଯାଏ। ତ ଚାଲନ୍ତୁ ଆମେ ଏହି ସେକେଣ୍ଡ ଷ୍ଟେଜ୍ ବିଷୟରେ କଥା ହେବା, ଯାହାକି ଫାର୍ଷ୍ଟ ଷ୍ଟେଜ୍ ପାଖରୁ ଅଧିକ ସିରିୟସ୍। ଆମେ ଜାଣିଛୁ ଯେ ଆମର ସ୍ଲିପ୍ ସାଇକେଲ ସମୟରେ ଦୁଇଟି ମେନ୍ ଷ୍ଟେଜ୍ ଦେଇ ଯାଇଥାଉ। ପ୍ରଥମ ଷ୍ଟେଜ୍ ହୋଇଥାଏ non rapid eye movement sleep, ଯେଉଁଥିରେ କି ଚାରୋଟି ଷ୍ଟେଜ୍ ରହିଛି, ଆଉ ସେକେଣ୍ଡ ଷ୍ଟେଜ୍ ହୋଇଥାଏ ର୍ୟାପିଡ଼ I movement slip. ସାଧାରଣତଃ NREM slip ଗୋଟେ ଡ୍ରିମଲେସ୍ ସ୍ଲିପ୍ ହୋଇଥାଏ। ଅର୍ଥାତ୍ ଏଇ ସମୟରେ କ'ଣ ହୁଏ ନା ଏଥିରେ ଆମକୁ କିଛି ବି ସ୍ୱପ୍ନ ହେଇନଥାଏ, ଆଉ ଏହା ହିଁ ସେଇ ଷ୍ଟେଜ୍ ଯାହାକି ଆମକୁ ର୍ୟାପିଡ଼ I movement ଅର୍ଥାତ୍ REM ସ୍ଲିପ୍କୁ ନେଇଯାଇଥାଏ। REM slip ସମୟରେ ଆମ ବ୍ରେନ୍ ବହୁତ ଆକ୍ଟିଭ୍ ରହିଥାଏ। ଏହା ହିଁ ସେଇ ଷ୍ଟେଜ୍ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ। ଏହି ଷ୍ଟେଜ୍ର ଆଉ ଏକ ସ୍ପେଶାଲିଷ୍ଟ ଏହା ବି ଯେ ଏହି ଷ୍ଟେଜ୍ରେ ଆମ ବଡ଼ିର ମସଲ୍ସ କାମ କରେ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ସେମାନେ ତାଙ୍କ ଟର୍ନ ଅଫ୍ ମୋଡ଼୍ରେ ରହିଥାନ୍ତି। ଏପରି ଆମ ବ୍ରେନ୍ ଦ୍ୱାରା କରାଯାଇଥାଏ, ଯାହାଫଳରେ ଆମେ ସ୍ୱପ୍ନ ଦ୍ୱାରା ଆମେ ନିଜକୁ ବା ଆଉ କାହାକୁ କିଛି କ୍ଷତି ନ କରୁ। ଏବେ ଚିନ୍ତା କରନ୍ତୁ, ଯଦି ସେହି ସମୟରେ କ'ଣ ହେବ ଯଦି କେହି ବ୍ୟକ୍ତି REM stage ପୂରା ହେବା ପୂର୍ବରୁ ହଠାତ୍ ଉଠି ପଡ଼ନ୍ତି? ବେଳେବେଳେ ଏପରି କେସ୍ ଗୁଡ଼ିକରେ ଆମ ମାଇଣ୍ଡ ଆଲର୍ଟ ହୋଇଥାଏ ଆଉ ଆମ ଆଖି ପୁରାପୁରି ଖୋଲା ରହିଥାଏ, କିନ୍ତୁ ଆମ ମସଲ୍ସ କାମ କରେ ନାହିଁ। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ବଡି ହଲିପାରେ ନାହିଁ, ଯେତେବେଳେ କି ଆମ ମସ୍ତିଷ୍କରେ ସ୍ୱପ୍ନ ଦେଖିବା ଚାଲୁ ରହିଥାଏ। ଏଥିପାଇଁ ଆମକୁ କିଛି ଜିନିଷ ଶୁଣିବାକୁ ଏବଂ କିଛି ରହିଥିବାର ଅନୁଭବ ହୁଏ। ଏହା ବହୁତ ଭୟଙ୍କର ନା? ଏପରି ମାନାଯାଏ ଯେ ପ୍ରତ୍ୟେକ 10ରୁ 4 ଜଣ ବ୍ୟକ୍ତି ନିଜ ପୁରା ଜୀବନ ଭିତରେ ଏଭଳି କମ୍ ସେ କମ୍ ଥରେ ଅନୁଭବ କରିଥାନ୍ତି। କିନ୍ତୁ ଅନଫର୍ଚୁନେଟଲି କିଛି ଲୋକମାନଙ୍କ ମଧ୍ୟରେ ଏପରି ବାରମ୍ବାର ହୋଇଥାଏ। ଆଉ ଯଦି ଆପଣଙ୍କୁ ଏଇଭଳି କେବେ ସ୍ଲିପ୍ ପାରାଲିସିସ୍ର ଏକ୍ସପେରିଏନ୍ସ ହୁଏ, ତେବେ ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ମନେ ପଡ଼ିଯିବ। ଆମେ ଦେଖିଛୁ ଯେ କିପରି REM slip ସମୟରେ ସ୍ଲିପ୍ ପାରାଲିସିସ୍ ହୋଇପାରେ। ଏହି ଷ୍ଟେଜ୍ରେ ଯେତେବେଳେ ବି ଆମେ ସ୍ୱପ୍ନ ଦେଖୁ, ଆମ ବ୍ରେନ୍ ଆମ ମସଲ୍ସର ମୁଭମେଣ୍ଟକୁ ବନ୍ଦ କରିଦେଇଥାଏ। କିନ୍ତୁ ଥରେ ଏହି କୌତୂହଳପୂର୍ଣ୍ଣ ପସିବିଲିଟି ବିଷୟରେ ଚିନ୍ତା କରନ୍ତୁ, କ'ଣ ହେବ ଯଦି ଏହାର ଓଲଟା ହୋଇଯାଏ? ଅର୍ଥାତ୍ ଆମେ REM ସ୍ଲିପ୍ରେ ଥିବା ଆଉ ସ୍ୱପ୍ନ ଦେଖୁଥିବା, କିନ୍ତୁ ଆମ ବ୍ରେନ୍ ଆମ ମସଲ୍ ମୁଭମେଣ୍ଟକୁ ବନ୍ଦ ନ କରେ। ଏପରି କେସ୍ରେ କ'ଣ ହେବ? କ'ଣ ଏଭଳି ମଧ୍ୟ ପସିବୁଲ୍ ହେଇପାରେ? ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ମଧ୍ୟ କିଛି ଅନୁଭବ ସେୟାର କରିବି, କାହିଁକି ନା ମୋ ସାଙ୍ଗରେ ମଧ୍ୟ ଏଇଭଳିଆ ଘଟିଛି। ଦୁଇଥର ଏଇଭଳିଆ ମୋ ସାଙ୍ଗରେ ହେଇଛି। ତ କ'ଣ ହେଇଛି ନା, ନିଶ୍ଚିତ ଭାବରେ ଏଇଟା ତ ଶୋଇଲା ପରେ ହିଁ ହୁଏ। ତ ଶୋଇଛି, ତ ଏଇଭଳିଆ ଲାଗିବ ଯେମିତି ମାନେ ଆମେ ଚାହିଁଛୁ, ସବୁକିଛି ଦେଖୁଛୁ, ମାନେ ଶୋଇକି ସବୁ କିଛି ଦେଖିପାରୁଛୁ, କିନ୍ତୁ ଗୋଡ଼ ହାତ କାମ କରେନି। ଲାଗେ ଯେମିତି ଆମ ଉପରେ ଗୋଟେ ଅଦୃଶ୍ୟ ଶକ୍ତି କିମ୍ବା ବେଶୀ ତ ଡର ଲାଗେ ରାତିରେ କ'ଣ ନା ଭୂତ, କାଳେ ଭୂତ ଆମକୁ ଜାକି ବସିଛି ନା। ଆଉ ଏମିତି ଫିଲ୍ ହୁଏ ଯେମିତି ଆମ ପାଖରେ କିଏ ଅଛି, ଆମକୁ ଜାକି ଧରିଛି, ଆଉ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆମର ଗୋଡ଼ ହାତ ହଲେଇ ପାରୁ ନାହିଁ, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଲି। ତ ସେଇଭଳିଆ ହିଁ ଠିକ୍ ହୁଏ ନା। ଆଉ ଯେଉଁମାନେ ଟିକେ ଡରୁଆ, ମୋତେ ତ ବହୁତ ଡର ଲାଗେ ରାତିରେ। ତ କ'ଣ ହେଇଛି ନା ସେଇଭଳିଆ କିଛି ତ ମାନେ ଗୋଡ଼ ହାତ ଯେତେ ହଲେଇଲେ ବି ହଲେଇ ହୁଏନି, ଆଉ କଥା କହିବା ପାଇଁ ଚେଷ୍ଟା କଲେ ମଧ୍ୟ ପାଟିରୁ କିଛି ଭାଷା ବାହାରେ ନାହିଁ, ମାନେ କଣ୍ଠ ଫିଟେ ନାହିଁ। ଡାକିବା ପାଇଁ ଯଦି ଡର ଲାଗୁଛି କି କାହାକୁ ଡାକିବି, ତ ଡାକିବା ପାଇଁ ବି ଆମର କଣ୍ଠ ଫିଟେ ନାହିଁ କାହାରିକୁ। ତ ସେ ସମୟରେ କ'ଣ ନା ଗୋଟେ ସାହା ଭରସା ଭଗବାନଙ୍କୁ ଡାକ। ତ ମୋର ତ ସେଇ ଶିବଙ୍କ ଉପରେ ଭରସା। ତ ଓମ୍ ନମ ଶିବାୟ ତିନିଥର କହିଦେଲା ମାନେ ସେ ଅଟୋମେଟିକ୍ ପୁରା ମାନେ ନିଦ ଛାଡ଼ିଯିବ ପୁରା। ସେତେବେଳକୁ ପୁରା ଚେତା ଚାଲି ଆସେ, ଆଉ ଚାରିଆଡ଼କୁ ଅନେଇକି ଡରେ ଦୌଡ଼ି ପଳାଏ କାହା ପାଖକୁ। ତ ଆପଣମାନଙ୍କ ସାଙ୍ଗରେ ଏଇଭଳିଆ କେବେ କିଛି ମାନେ ଫିଲିଙ୍ଗସ୍ କିମ୍ବା ଏଇଭଳିଆ କିଛି ଅନୁଭୂତି ଘଟିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।